ଚାନ୍ଦବାଲିରେ ଚାଞ୍ଚଲ୍ୟ। କଥା ମାତ୍ର 2 ଟଙ୍କାର। ଏହି 2 ଟଙ୍କା ପାଇଁ ଫୁଟିଲା ଗୁଳି। କୋଲ୍ଡଡ୍ରିଙ୍କ୍ସ ହେଉଛି କାରଣ। କୋଲ୍ଡଡ୍ରିଙ୍କ୍ସ ବୋତଲକୁ ନେଇ ତୁମୁଳ କାଣ୍ଡ। ସାମାନ୍ୟ 2 ଟଙ୍କା ପାଇଁ ଯୁକ୍ତିତର୍କ ଆଉ ତାପରେ ସିଧା ଗୁଳି। ଅଳ୍ପକେ ବର୍ତ୍ତିଗଲେ ବାପା ପୁଅ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲଗୁଣ୍ଡା ଛକ ନିକଟରେ। ସାମାନ୍ୟ କଥାକୁ ନେଇ ଚାନ୍ଦବାଲିରେ ଚାଞ୍ଚଲ୍ୟ। ବୋତଲକୁ ନେଇ ଯୁକ୍ତିତର୍କ ଆଉ ଗୁଳିକାଣ୍ଡ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ସୂଚନା ମୁତାବକ, ନାଲଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁଚରଣ ବେହେରା ଏକ ପାନ ଦୋକାନ କରି ସେଥିରେ କୋଲ୍ଡଡ୍ରିଙ୍କ୍ସ ମଧ୍ୟ ବିକ୍ରି କରିଥାନ୍ତି। ଗତକାଲି ଅପରାହ୍ନ ସମୟରେ ଦୁଇଟି ବାଇକ୍ରେ 6 ଜଣ ଯୁବକ ଆସି ତାଙ୍କୁ କୋଲ୍ଡଡ୍ରିଙ୍କ୍ସ ମାଗିଥିଲେ। କୋଲ୍ଡଡ୍ରିଙ୍କ୍ସ ପିଇ ସାରିବା ପରେ ଦୋକାନୀ ଏହାର ଦାମ 12 ଟଙ୍କା କହିଥିଲେ। ତେବେ ବୋତଲରେ 10 ଟଙ୍କା ପ୍ରିଣ୍ଟ ଥିବାବେଳେ ତୁମେ କାହିଁକି 12 ଟଙ୍କା ନେଉଛ ବୋଲି କହି ଯୁବକ ଓ ଦୋକାନୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ 6 ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅକୁ ମାଡ଼ ମାରିବା ସହ ଦୁଇଟି ବନ୍ଧୁକ ବାହାର କରି ଗୁଳି ଚଲାଇଥିଲେ। ଜୀବନ ବିକଳରେ ବାପ ପୁଅ ଦୋକାନ ଛାଡ଼ି ଦୌଡ଼ି ପଳାଇଥିଲେ।
ଘଟଣା ଘଟିଛି ଯାହା ଆମେ ଶୁଣିବାକୁ ପାରିଲୁ ଯେ ଏଇଟା ନାଲଗୁଣ୍ଡା ଆଉ ଖେରଙ୍ଗ ମଝିରେ ଦୋକାନଟି ଅଛି, ଗୋଟେ ଛୋଟ ଦୋକାନଟେ। ସିଏ ତାର ଥଣ୍ଡା ପାନ ଏଣ୍ଟେନ୍ ଛୋଟ ଦୋକାନଟେ କରିଛି। ସେମାନେ ଆସି ଥଣ୍ଡା ମାଗିଛନ୍ତି, ଏମାନେ ଥଣ୍ଡା ବି ଦେଇଛନ୍ତି ପିଇବା ପାଇଁ। ପିଇ ସାରିଲା ପରେ ପଇସା ମାଗିବାରୁ ସେମାନେ 10 ଟଙ୍କା ଥଣ୍ଡାକୁ ତମେ 12 ଟଙ୍କା କାହିଁ ବିକୁଛ ବୋଲି ଗୋଟେ ଯୁକ୍ତିତର୍କ ହେଲା। ଦୋକାନ କହିଲା, ଭାଇ ଆମେ ଛୋଟ ଦୋକାନଟା କରୁଛୁ, ସେଥିପାଇଁ ଆମେ 2 ଟଙ୍କା ଅଧିକା ନେଉଛୁ, ପଇସା ଦେଇକି ଯାଆନ୍ତୁ। ସେ ପଇସା ନ ଦେଇ ଫାଇରିଂ କରିଛନ୍ତି, 4 ରାଉଣ୍ଡ ଫାଇରିଂ କରିଛନ୍ତି। 2 ରାଉଣ୍ଡ ଏମାନଙ୍କ ପାଖରେ ଗୋଟେ ଖୋକା ଅଛି, ଗୋଟେ ଜୀବନ୍ତ ଗୁଳି ଅଛି, ଆଉ 2 ରାଉଣ୍ଡ ସେପଟେ ବିଲକୁ ପାସ୍ କରିଯାଇଛି। ଅବଶ୍ୟ କାହାର କ୍ଷତି ହେଇନି, କିନ୍ତୁ ତା ଦୋକାନର ଯୋଉ କାଚ ବୋତଲ ଆଉ ତାର ଯୋଉ ଡବା ଫବା ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଛି। ସେ ଯୋଉ ଦୁର୍ବୃତ୍ତମାନେ ଘଟଣା ଘଟେଇ ସାରିଲା ପରେ ସେମାନେ ଖେରଙ୍ଗ ଆଡ଼କୁ ଯାଇଛନ୍ତି ବୋଲି ସେମାନେ କହୁଛନ୍ତି। 2ଟା ବାଇକରେ, ଗୋଟେ ପଲସର ଗୋଟେ ଗ୍ଲାମର ଗାଡ଼ି, 2ଟା ଗାଡ଼ିରେ ସେମାନେ ଭଦ୍ରକ ଆଡ଼କୁ ଯାଇଛନ୍ତି ବୋଲି ଏମାନେ କହୁଛନ୍ତି।
ଦେଖିଲୁ ଗୋଟେ ଗୁଳି ଫୁଟିଛି, ଆଉ ଗୋଟେ ଗୁଳି ଖାଲି ଖୋକା ଅଛି, ଫୁଟି ଯାଇଛି, ଆଉ ଗୋଟେ ଜୀବନ୍ତ ଅଛି ଗୁଳି। ଯାହା CCTV camera ଦେଖିକି ଯାହା ତଦନ୍ତ, ଗାଡ଼ି ଫାଡ଼ି କିଛି ଜଣା ପଡୁନି। ଏଟା ଦେଖିକି ଆମେ ତଦନ୍ତ କରିକି CCTV camera ଦେଖିକି ତାଙ୍କ ଉପରସ୍ତର ଅଫିସର ଆମର ଯିଏ ଅଛନ୍ତି ମାନେ ତାଙ୍କ ତଦନ୍ତ କରିବେ ଧରିବା ପାଇଁ। ଆଉ ଏମିତି ତ ଲୋକ ଦେଖିନୁ, ସେଟା ଯାହା ମାନେ ଦେଖିଲେ ତର୍ଜମା କଲେ ଯାହା ଜଣା ପଡ଼ିବ। ଦେଖିଲୁ ଏଇ ଗୁଳି ଗୋଟେ ହଉଛି ଜୀବନ୍ତ ଅଛି, ଆଉ ଗୋଟେ ହଉଛି ଫାଇରିଂ ହେଇଛି।
କିନ୍ତୁ ଏହା ପରେ ବି ଏ ଯୁବକଙ୍କ ମନ ଶାନ୍ତ ହୋଇନଥିଲା। ଗୁଳିକାଣ୍ଡ ଭୟରେ ବାପ ପୁଅ ଦୋକାନ ଛାଡ଼ି ପଳାଇ ଯିବାର ସୁଯୋଗ ନେଇ ଦୋକାନରେ ଆରମ୍ଭ କରିଦେଲେ ଲୁଟ୍। ଅଭିଯୋଗ ଅନୁଯାୟୀ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ଜିନିଷପତ୍ର ଲୁଟି ନେଇ ଚମ୍ପଟ ମାରିଥିଲେ 6 ଜଣ ଯୁବକ। ଖବର ପାଇ ମତ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।